ହସୁଛି।
ହଇର ଏମ୍ ଖାରବେଳ ସାହୁ।
ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। ଆଜି ହେଉଛି 22 ତାରିଖ, ଫ୍ରାଇଡ଼େ। ବହୁତ ବଡ଼ ପ୍ରୋବ୍ଲେମ୍ ହେଇଛି, ଯେଉଁଟାକି 2 ଦିନ ତଳେ ମୋର ଫୋନ୍ର ପାସୱାର୍ଡ଼ ମୁଁ ଜାଣିପାରୁନି। ମୋ ମାଇଣ୍ଡ ପୁରା ବ୍ଲାକ୍ ହେଇଗଲା। ମୁଁ ମୋର ପାଟର୍ନ ଭୁଲିଗଲି କି କିଛି ଟେକ୍ନିକାଲ୍ ପ୍ରୋବ୍ଲେମ୍ ହେଲା। କାରଣ ମୁଁ 4 ବର୍ଷ ହେଲା ଗୋଟେ ପାଟର୍ନ ୟୁଜ୍ କରୁଥିଲି, ମୁଁ ଜାଣିନି କ'ଣ ହେଲା। ତ ମୋତେ ପୁରା ଡାଟା ଇରେଜ୍ କରିବାକୁ ପଡ଼ିଲା। ବହୁତ ସାରା ବ୍ଲଗ୍ ବନେଇଥିଲି ମୁଁ, ସିଷ୍ଟରର ରିଙ୍ଗ ସେରିମନି ଥିଲା, ବହୁତ ଜିନିଷ ଥିଲା, ସବୁ ଗଲା। ସବୁ ଫଟୋ, ସବୁ କେତେ କ'ଣ ଥିଲା, ସବୁ ଜିନିଷ ଗଲା। ତ ସେ ସବୁ ଛାଡ଼, ସେ ବିତିଲେ କଥା। ତ ଏବେ ମୋ ଧର୍ମପତ୍ନୀ ଆସିକି ପହଞ୍ଚନ୍ତି। ଆଜି ଘରେ ପୁରା ବଡ଼ ପାର୍ଟି। ତ ଏବେ ମୋ ଧର୍ମପତ୍ନୀ ଆସିକି ପହଞ୍ଚିବେ ତାଙ୍କ ଘରୁ ମୋ ଶଳା ସହିତ। ତ ଯିବା, ତାଙ୍କୁ ରିସିଭ୍ କରିବା। ସେ ପର୍ଯ୍ୟନ୍ତ ଆପଣମାନେ ଭିଡ଼ିଓକୁ ଯେମିତି ହେଲେ ଲାଇକ୍ କରନ୍ତୁ, ଭିଡ଼ିଓରେ ଗୋଟେ କମେଣ୍ଟ କରନ୍ତୁ ଯଦି କିଛି କରିବାର ଅଛି, ଆଉ ମୋ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରୁଥିବେ। ଯେବେ ଆମର ବାହାରେ ବସି ପଡ଼ିଛନ୍ତି ବୋହୂକୁ ଅପେକ୍ଷା କରିକି। ଆସିଲେ, ଅଟୋ ବି ଆସିଗଲା। ଟୋକା ବି ଆସିକି ପହଞ୍ଚିଗଲା ପୁରା ରଡ଼ ହେଇକି ଭୁବନେଶ୍ୱରରୁ। ଚାଲ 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 ଚାଲ, ବାଏ ବାଏ। ମା ବୋହୁ ଆସିବା ଖୁସିରେ ପୁରା ମାଛ ଭାଜୁଛି, ଆଉ ଇଏ ଆସୁ ଆସୁ ପଖାଳ ଭାତ ହାଣ୍ଡି ଧଇଲାଣି। ଆସୁ ଆସୁ ପଖାଳ ଭାତ ହାଣ୍ଡି। ଆରେ ଆଉ କ'ଣ ଥବ, ଖା। ନାଇଁ, ମୋ ମା ବି ସେ ରେଡ଼ି, ସେ ପୁରା ମାଛ ଭାଜୁଛି, ବୋହୁ ଆସିଲେ ପଖାଳ ଭାତକୁ ମାଛ ଭଜା ଖାଇବ ବୋଲି। ଚାଲ, ଖାଅ ଖାଅ, ଖାଇ ଚାଲ। ମୋ ବାହାଘର ପରେ ମୋର ଆମ ସାନଟୋକା ରଞ୍ଜନ ଆମର ସବୁ ଭ୍ୟାଲ୍ୟୁ ପଳେଇଲା। ଆମ ପାଇଁ କେହି କିଛି ଆଉ ଦଉନାହାନ୍ତି। ଯିଏ ଯାହା ଦଉଥିଲେ ସବୁ ଯାହା ହବ ବୋହୂକୁ ଦେଇଦିଅ, ମାମୁନିକି ଦେଇଦିଅ, ସବୁ ବୋହୂ ପାଇଁ। ଆମେ କ'ଣ, ଆଗରୁ ତ ସବୁ ଆମକୁ ଦେଉଥିଲେ, ଏବେ ତ କେହି କିଛି ଦଉନାହାନ୍ତି। କାନ୍ଧିଆ ବୋହିକି ଆଣିକି ଆଇଛୁ ନା? ଜଣେ ମାଉସୀ ପଠେଇଛି ଯେ ମାମୁନି ପାଇଁ ନେଇକି ଯା।
मारो मुझे, मारो मारो मुझे, मारो मारो। नहीं, ये मजाक हो रहा है, एक सेकंड।
ପୁଣି ପୁଣି କାନ୍ଧି ଆଣି ବୋଲିକା ମୁଁ ଏକ୍ସଟ୍ରା ପ୍ୟାଣ୍ଟ ସାର୍ଟ ଘରେ ରଖିକି ଯାଇଛି। ମାଉସୀ କହିଲା ମୁଁ ନେଇକି ଯିବି କହୁଥିଲି, କାନ୍ଧିଆ ନେଇକି ଯିବା।
ବାସ୍।
ମୁଁ କାଲି ମାନେ ପ୍ୟାଣ୍ଟ ସାର୍ଟ ବି ଆଣିନି ଆଉ।
ସମସ୍ତଙ୍କ ପାଇଁ ସାକ୍ରିଫାଇସ୍ କରୁଛନ୍ତି।
ଚଢି ଗଞ୍ଜି ଓଦା ହେଲା, ଆଣିବା କଷ୍ଟ ବୋଲିକା ମତେ କହିଲା ଚଢି ଗଞ୍ଜି ବି ଧରିକି।
କ'ଣ ମଣି, ପୁରା ଶାନ୍ତି? ଆଉ କ'ଣ ଲାଗିବ ଅମୃତ? ପୁରା ଦୁଇ ଜଣ ମାଛ ଘରେ ବ୍ୟସ୍ତ, ଆଉ ମୁଁ ମୋର ମାର ହ୍ୟାଣ୍ଡମେଡ୍ ଦହିବରା।
ଆସିବୁ।
ତାକୁ କାଲି ଡିଶଟା ନେଇକି ଆସିବ। ବର୍ତ୍ତମାନ ରହିପାରିବନି, ତାକୁ ଗଣା ହେଇଥିଲା। ଆସିବୁ ତ 9ଟା ବେଳକୁ ଆସିବୁ ତୁ, ଆଉ 9ଟା ପରେ ଆଉ।
ମତେ ଖାଲି କୁହ, ଏଇଟା ଗୋଟେ ଜିନିଷ କେମିତି ଦମ ମାରିବି, ସବୁ କରିଦେବି 10 ମିନିଟ୍।
ପତ୍ର ଆସିଗଲା କାଲି ପ୍ରଥମାଷ୍ଟମୀ ପାଇଁ ରେଡ଼ି। ହଉ, ଧନ୍ୟବାଦ। ତମର ଆଜି ବ୍ଲଗ୍ରେ ଆସିବ। ଗଲା, ଆମର ପାର୍ସଲ ହେଇଗଲା। ମୋର MCL blogging.
ପାଉଁଜରେ ଦେଇ ଦେଇଛି କେତେଟା ଗଞ୍ଜି।
ଏଇ ଦେଖିଲୁ, ମୁଁ କାହିଁ କମ୍ପ୍ଲେନ୍ ସେ ଦେଇ ଦେଇ ଦଉଛି ବୋଲି।
ମାନେ ପୁରା ଯୋଉ ଆଲମିରା, ଗୋଟେ ଆଲମିରା ଥାକ ୟାର ଆଉ ତାର, ୟାର ଉପର ଥାକଟା, ତାର ମଝି ଥାକଟା ପୁରା ଫୁଲ।
କଣ ଫୁଲ?
ଆଉ ଜାଗା ନାହିଁ।
କୋଉଥିରେ?
ସାର୍ଟ ପ୍ୟାଣ୍ଟରେ।
ଏଟା କ'ଣ ହବ?
ଏଟା ମୁଁ ଏବେ ଭାବିଛି ପୁଣି ବାହାଘର ଗଲା ପରେ ତାଙ୍କୁ ଦେଖେଇବି, ପୁରା ପିନ୍ଧିବି, ଫୋପାଡ଼ି କଣ ରଖିବି।
ଫୋପାଡ଼ି ଦବୁ?
ଆଉ କଣ କରିବି?
ଦାନ କରିଦଉନୁ।
ହେଇ ବାଉସାରେ ଦେଇଦେବି। ଆଉ ତାକୁ କଣ ନେଇକି କୁଆଡ଼େ ଯାଉଛି?
ସେରାକ 1500 ଟଙ୍କା ଲେଖା ଯିବରେ ପୁଅ।
ଝିଅ ମାଲ ଏଇଠି ତମ ହାଡ଼ି ବାହାର ଯାଇ ଜୁଡ଼ିଓରେ କିଣିପାରିବିନି। ମୋ ମା ଯୋଉ କହୁଛି ହାଡ଼ି।
ଏଇଟା ସବୁ ଏକା।
ଜିନିଷପତ୍ର ଖୋଲା ଚାଲିଛି। ତା ଦେହରେ ରାବିଡ଼ି। ନନ୍ଦନ, ଦେଖିଆ ଦେଖିଆ, ଆଡ଼େ ରସାବଳି।
ରସାବଳି।
ସେ ଚାଟି ସାରିଲାଣି।
କଣ?
ଜରିରୁ ଚାଟୁଛି, ଟେକି ପାଟିରେ ପୁରେଇ ଦେ।
ଏଇଟା ଜରି ଫରି ନେଇକି ବାହାରେ ଫୋପାଡ଼ି ସବୁ।
ଦେହ ଯାକ ପଇଲା।
ଜେଜେ, ଗୋଟାଏ ଖାଅ।
ଭାଇ, ଭାତ ଖାଇବା।
ସେ ତମ ପାଇଁ ଆଣିଛି ତ, ଖାଅ। ଗୋଟେ ଗୋଟେ ଏ ଗୋଟେ ହେଇଛି ବା।
ଦିଅନି।
ହଁ, ଟିକେ ଟିକେ।
ଚାମଚ ନିଅ।
ଭଲ ଲାଗୁଛି?
ଭଲ ଲାଗୁଛି।
ବର୍ତ୍ତମାନ କାଲି ପାଇଁ ବିରି ବତୁରା ହେଲା। କାଲି ପ୍ରଥମାଷ୍ଟମୀ ପିଠା ହବ।
ରାତିକି ବରା ପାଇଁ ହବ।
ରାତିରେ ଆଜି ବରା ହବ?
ରାତି ପାଇଁ, ମାନେ ବରା ପାଇଁ ରାତିରେ ବତୁରା ହବ ଏଇ 3 ଦିନ।
ପୁଣି ଆହୁରି ଆହୁରି ବିରି।
ହଁ, କାଲି।
ମଟର ଆଳୁ ତରକାରୀ କରିବା।
କାଲି ସକାଳୁ ତରକାରୀ ହବ। ସେଇ ଘର ଭିତରକୁ ରଖ, ଆଉ ମୁଁ ଦେଇପାରିନି।
ପ୍ରଥମାଷ୍ଟମୀ ପାଇଁ ପୁରା ମାର୍କେଟ ଗହଳି, ଜବର ଗହଳି ମାର୍କେଟ। ତା ପାଇଁ ପୁରା ଧୂଆଁ ଛଡ଼ା ହଉଛି ଅଲଗା ପ୍ରକାର। ହଁ, ଏଇପଟେ ଦେଖାଯାଉଛି, ମଶା ପାଇଁ ଧୂଆଁ ଛଡ଼ା ହଉଛି। ସେ ସବୁ ଭଲ ମନରେ ଦେଇନଥିଲେ।
ଭଲ ମନରେ ଦେଇଥିଲେ କାହିଁ ଦେଇଥାନ୍ତା?
ହଁ, ଦିଆ ହବ ପରା।
ଏଇଟା ତୋର ବେହୁସିଆ।
ସେ ଯୋଉ ଫନିଙ୍କ।
ଏଇଟା ଯୋଉ ବ୍ୟାଗଟା ଯୋଉ ହାଲକା ଓଜନ ତ, ସେ ଡେଇଁ ପଡ଼ିଛି ହମ୍ପସରେ, ହମ୍ପସରେ ଡେଇଁ ପଡ଼ିକି ଯାଇକି ସାଇଲେନ୍ସରରେ ଲାଗିଛି।
ଏଇଟା କ'ଣ ଚକାରେ ବାଜେଇ କଟିଗଲା ନା କ'ଣ?
ବ୍ୟାଗଟା ଥିଲା ଏପଟେ, ସିଏ ଯୋଉ ବାରଙ୍ଗ ପଟ ଯୋଉ ଇଏ ତା ଭଉଣୀକି ଛାଡ଼ିକି ଆସିଲି ତ, ବାରଙ୍ଗ ପଟେ ଯୋଉ ହମ୍ପସ ଅଛି ଗାଁ ଭିତରେ, ସେଇଠି ଯୋଉ କଚି ହେଇକି ଆସିକି ଡାହାଣ ପଟକୁ ପଳେଇ ଆଇଲା। ଡାହାଣ ପଟୁ ଯୋଉ ଆସିଲା, ସାଇଲେନ୍ସର ପାଇପ୍ ବାଜିକି ଇଏ ହେଇଯାଇଛି। ସାଇଲେନ୍ସର ପାଇପ୍ରେ ଯୋଉ ଧୂଆଁ ବାହାରୁଛି, ସେଟା ବାଜିକି ସେ ତରଳି ଯାଇଛି।
ଏଇଟା ବାଜିଲା ତ ଜଣା ପଡ଼ିଲାନି, ଏ ଶବ୍ଦ ତ ଏଇଟା ବାଜିକି ଏଡ଼େ ବଡ଼ କଣା ହେଇଗଲା, ଶବ୍ଦ ହବନି ଟିକେ?
କେତେ ଶବ୍ଦ ହବ? ସେ ତ ପବନ ଯିବା ବାଟରେ ସେ ଯାଉଛି। ସିଏ ସିନା ତାର ଧୂଆଁଟା ହେଇଥିଲେ କ'ଣ ହେଇଥାନ୍ତା? ସେ ଉପରେ ଲାଗିକି ଆଗ ତରଳି ଯାଇଛି। ତରଳିଲେ କେମିତି ଶବ୍ଦ ହବ? ତାପରେ ସେଇଟା ଧୂଆଁ ପାଇଛି।
ବସେଇ କରିବି।
ବଢ଼ିଆ।
ଛୋଟ ଛୋଟ ଯେତେବେଳେ ଆଉ ଟିକେ ଛୋଟ।
ଅଣ୍ଟାଟା।
ତିନି ଭାଇ କରିଦେବୁ ଏଇଟା କାଟିଦେବି ଟିକେ ଅଧିକା, ଏଇ ଅଗିଲା ନୁହଁ, ଆଉ ଟିକେ ବଡ଼ କରି କାଟିବୁ। ଏ ପୁରା ତଳଟାରେ ପକେଇଦେବା ଇଟିଲି ଭଳିଆ। ଆଗ ମୁଁ ଇଟିଲି ଭଳିଆ ଦେଇଦିଏ।
ଆମର ବର୍ତ୍ତମାନ ହଳଦୀ ପତ୍ର କଟା ଚାଲିଛି, କାଲି ପାଇଁ ରେଡି।
ଦେଖିଲ, ଏଇ ସାଇଜ।
Perfect, perfect.
ଆଉ ଟିକେ ବଡ଼ କର।
ବୋହୁ ଆମର ଗୋଟେ।
ନ ଜାଣିକି ଜେଜେ ତମକୁ କେତେ ଭଲ ପାଉଛନ୍ତି।
ଆଜି ଘରଟା ଖାଲି ଲାଗୁଥିଲା।
ହୁଁ।
ମା ଗୁଡ଼ା ସମସ୍ତେ ଡାଇଲଗ ମାରିଦେଲେ।
ଜେଜେ ସିଏ ଆସିଲା ପରେ ଜେଜେ ଟିକେ ଆକ୍ଟିଭ ହେଇଯାଇନାହାନ୍ତି। ଆନିବାକୁ ପଡ଼ିବ, ତମ ଏନର୍ଜି ଅଲଗା ପ୍ରକାର। ତମେ ଆମକୁ ଏନର୍ଜି ଦେଇକି ନିଜେ ଥଣ୍ଡାରେ ପଡ଼ିଗଲ। କଣ ଏତେ ଦୂରରୁ ଟିକେ ପାଖକୁ ନେଇକି ତ ପାଖକୁ ନେଇକି ଶୁଙ୍ଘିବ ନା ଆଉ ତା ଦେଖେଇ ଦବୁ କେମିତି ଶୁଙ୍ଘିବ।
ନାକ କଣ ହେଇଯାଉଛି। ନା ନା, ଏଇଟା ଆଉ କେମିତି ସୁନ୍ଦର।
ହୁଁ, ଆଉ ସମସ୍ତଙ୍କ ପାଇଁ ଗୋଟେ ଗୋଟେ ହବ ଘରେ।
ନାଇଁ ନାଇଁ।
ନାଇଁ ନାଇଁ।
କେମିତି ଶୁଙ୍ଘା?
ଇସ୍, ତାକୁ ଦେଖି ମୋ ଆଖିରୁ ଲୁହ ବୋହିଯାଉଛି।
ଶସ୍ତା ନସେ ଟିଞ୍ଚା ଟିଞ୍ଚା ଶସ୍ତା ନସେ।
କାହିଁକି କାଁ ଜାଗା?
ମୋ ମା ସିଲେଇ କରୁଛି, ତାକୁ ବହୁତ ଭଲ ସିଲେଇ ଜଣା। ଯାହାର ବ୍ୟାଗ୍ ପତ୍ର ସିଲେଇ ଦରକାର ମରାମତି, ଆଉ ଯାହାର ସାୟା ବ୍ଲାଉଜ ମରାମତି ଦରକାର। କ'ଣ? ପାଟପୁରରେ ଆସି କଣ୍ଟାକ୍ଟ କରିବି।
ଯଦି କମେଣ୍ଟ କରିବେ ତାହେଲେ ଆମେ ଡେସ୍କ୍ରିପସନରେ ନମ୍ବର ଦେଇଦେବୁ।
ନାଇଁ, କମେଣ୍ଟ ଲାଇକ୍ ସବସ୍କ୍ରାଇବ୍ କରିଥିଲେ ଟିକେ ଡିସକାଉଣ୍ଟ ଦିଆହବ।
ମାନେ କେତେ ଟଙ୍କା?
2 ଟଙ୍କା।
20 ଟଙ୍କା ରଖିଲେ 80 ଟଙ୍କା।
ଦେଖୁନ, ବ୍ୟାଗ୍ ସିଲେଇ ଚାଲିଛି। ଏଟା ଆକ୍ଚୁଆଲି ବ୍ୟାଗ୍ ମରାମତି ଚାଲିଛି, ମୁଁ ଯୋଉଟା ପୋଡ଼ି ଦେଇଥିଲି।
ଡିସକାଉଣ୍ଟ କେତେ? ଗୋଟେ ବ୍ଲାଉଜ ସିଲେଇ କରିବାକୁ 20 ଟଙ୍କା।
ଭଲ ଢିଲା ହେଇଗଲାଣି।
ହେଇଗଲା ଆଉ। ଆଉ ନାହିଁ।
ଗୋଟେ ଷ୍ଟିଲ୍
ତ ଭଲ ନା ପୁରା କହିଲୁ କହ।
ମହାମେଘ ବାହନ ଐର ଏମ୍ ଖାରବେଳ ସାହୁ।
ଏମ୍ କ'ଣ? ଏମ୍ରେ କିଛି ନାହିଁ।
ଏମ୍ରେ ମହାମେଘ ବାହନ ଐର।
ନା, ଭଲରେ ଆଉଥରେ କହ।
ମହାମେଘ ବାହନ ଐର ଏମ୍ ଖାରବେଳ ସାହୁ। ମହାମେଘ ବାହନ ଐର ଏମ୍ ଖାରବେଳ ସାହୁ।
ତୁ କେମିତି ଲେଖିବୁ ସବୁ ଜାଗାରେ?
ଏମ୍ ଖାରବେଳ ସାହୁ ଲେଖିଛି।
ଏ ରେଡି। ଏଇଟା କ'ଣ କରୁଥିଲା?
ଏପଟେ ଯଦି ସିଲେଇ କରିବି।
ତୁ କାଇଁ ସିଲେଇ କରୁଛୁ ମୁଁ ଜାଣିପାରୁନି ତ। ଏଇଟା ଗୋଟେ ଏତେ ବଡ଼ କଣାଟା ଦେଖିବା।
ତଳକୁ କରିଦେଲା।
କେତେ ବଡ଼ କଣା ହେଇଛି।
ଏଇଠି ମୋର ଗୋଟେ କଣ ତଡ଼ି ଗନ୍ଧ ପକେଇଦେ।
ଆମର ଏତିକି ବେଳୁ ପଡ଼ିଲାଣି 5 ଦିନ ନାଇଁ ତମ ଜୋଇଁ ପକେଇ।
5 days to go.
ବସ।
କୋଉଠି ଲଗା ହବ?
ମୁଁ ତ କହୁଛି କୁଣ୍ଡ ଆଣିବାକୁ।
କୁଣ୍ଡ?
ଆରେ ଯୋଉ ହଳଦୀର ଯୋଉ
ହଳଦୀ କୁଣ୍ଡ କୋଉଠୁ ଆସିବ?
ଆରେ ହଳଦୀ ଶୁଣୁ, ହଳଦୀ କୁଣ୍ଡ ଆମର କହିଦେବେ ଏଠିକି ଆସିବାକୁ, ମୁଁ ମୋର ଏଇଟା ଥୁଆ ହବ, ମୁଁ ସ୍କୁଲ ଯିବି ହେଲା।
ରଖିଛି କିଏ?
ତମମାନେ ଟିକେ ବସିକି ସେଥିରେ ଥେଇ ଥେଇ ହଉଥିବ ତାକୁ।
ଏମିତି ଯେ ଆସିବ ଏମିତି ମୁଣ୍ଡିଆ ମାରିକି ଏମିତି ଟିକେ
ଆରେ ଏଇ ଖଜାନା କଣ ଏମିତି ଲାଗୁଛୁ?
ନାଇଁ, ଆହୁରି ଛତା ଥିଲା, ମୁଁ ଭାବିଲି ଆଣି, ମୁଁ କହିଲି
ସେ ହଳଦୀ ବାହାର କଲ, ସେ ଯୋଉ ଏଇ ଲେଖା ହେଇଛି ସେଟା ବାହାର କଲୁ।
ମୁଁ ଯୋଉ
ମୁଁ ପୁରା ଭାବିଥିଲି କ'ଣ କହିଲ, ତମର ଯୋଉ ସଜା ହେଇଥିଲା ମତେ ଲାଗିଥିଲା ଏଇଟା ପୁରା ସିଏ ସଜେଇଛନ୍ତି, ଲେଖିଛନ୍ତି ନିଜେ। ବାହାର କଲୁ, ଝିଅ ଧଇଲୁ।
ଦେଖ ମା, କଣ ଏଟା ହଉଛି ମେହେନ୍ଦି।
ମତେ ତାଙ୍କ ଫଟୋ ଲାଗିଥିଲା, ମତେ ଲାଗୁଥିଲା ବୋଧେ ଯୋଉ ମାନେ ଡେକୋରେସନ ବାଲା ଆସି
ହଁ, ଏଇଟା ଦେଖିବା, ବୁଲେଇଲ, ଏଇଟା ବୁଲେଇଲ, ଏଇଟା ହଳଦୀ।
ତାକୁ ଏସବୁରେ ପୁରା ସେ ମାଣ୍ଡି।
ଏଇଟା ସରିଲା ପରେ ନେଇକି ତମ ଭଉଣୀ ବାହାରିଲା ବେଳେ କାମ
ଯିଏ ସବୁ
ଯିଏ ବାହା ହବ ତା ବାହା।
ପଛରେ ଆମର ଯୋଉ ଘାସର ଯୋଉ କାର୍ପେଟ ନୁହେଁ, ତାକୁ ଲଗେଇକି ଏଗୁଡ଼ା ଲଗେଇକି।
କଣ ହେଲା?
ପାଇଁ ବିରିୟାନୀ ଫିରିୟାନୀ ଆମର ନାହିଁ କିଛି।
ଆଜି ତୋ ପାଇଁ ବିରିୟାନୀ ହେଲାନି।
ଏସବୁ ବିରିୟାନୀ ହେଇଥିଲା ଆମ ଘର ବାସି ସଜେଇ।
ସେଥିପାଇଁ ମୁଁ ଦୁଃଖିତ।
ହବନି ଆଉ ଗୋଟେ କଣ କରିବ?
पैसा के लिए कुछ भी करेगा, बिरयानी खाना भी छोड़ देगा।
ତମ ହାତ ବିରିୟାନୀ ଦବ କିନ୍ତୁ ବାଙ୍ଗାଲୋର ଯିବାକୁ।
ନିଶ୍ଚିନ୍ତ କରିବା।
ମା, ସିଲେଇ ସାରେ ଖାଇବା।
ମାମାନିକି ବିଦା କରିଦେଇଛୁ ଆମର।
ତାପରେ ଖାଇବା।
ଘରେ ଆଣିକି।
ନହେଲେ ସେ ଅଧିକା ଖାଇଦଉଛି।
ମାମାନି ଅଧିକା ଖାଇଦଉଛି।
तो पैसा के लिए कुछ
ये हमारा व्यापार का सीजन है, तुम जरा घर पे बैठ जाओ।
माइकिना को तो घर छोड़ देगा व्यापार के सीजन पे।
କିଛି ମାଇକିନା ଫାଇକିନା ମୁଁ ଭୁଲିଯିବି ସେତିକି।
ପଇସା ଦରକାର।
ପଇସା, ଆରେ ପଇସା ଥିଲା ସିନା ସେ ମାଇକିନା ଦେଖେଇଦେଲା, ଯଦି ପଇସା ନଥିବ ସେ ଗୋଇଠା ମାରି ପଳେଇବ।
ଯାଇଥିଲି ଶ୍ୱଶୁର ଘର।
ବ୍ୟାଗ ପଡି ଯାଇଥିଲା ସେଥିପାଇଁ ତମେ।
ବ୍ୟାଗ ବେମାରୀ ହେଇଯାଇଛି।
ୟା ଭିତରେ ଦୀପ କଣ ଆକ୍ଚୁଆଲି?
ଏଇଟା ସୋନି ପାଇଁ ହେଇଛି। ସେ ଏପଟେ ଥାଏ, ଏପଟେ ଥାଏ, ବହି ନେଇକି ଯିବ।
ସିଧା କରିଦିଅ, ଆହୁରି ଛୋଟ ହେଇଯିବ ଦେଖିବ।
ଏମିତି ସିଲେଇ ମାରିଦିଅ ବରଂ, ଇଏ ଗୋଟେ ଟିଫିନ ବ୍ୟାଗ ହେଇଯିବ।
ନାଇଁ, ଇଏ ସବୁ କଣ କରୁଛୁ? କାର୍ତ୍ତିକ ମାସ ତ ଡଙ୍ଗା।
କାର୍ତ୍ତିକ ମାସ ଡଙ୍ଗା ଯିବ।
ଆଉ ଗୋଟେ ସିଲେଇ ପଡ଼ିବ।
କାହିଁ ଲେଉଟଉଛ? ସିଲେଇ ହବ ବା।
ଗୋଟେ ପଡ଼ିବ, ଡବଲ ସିଲେଇ ନ ତଥାପି ଏଇଟା ପକେଇ ଦେଇଛି ନା, ଏଇଟା ଗୋଟେ।
ଏଥିରେ କ୍ଷୀର ଆସିବ।
ଦେଖ, ମା ବି ତାକୁ ଡିଜାଇନ ବି ମାରିଛନ୍ତି, ଡିଜାଇନ ବି।
ପାଣି ବୋଟଲ ଆମର ଖରା ଦିନେ ଯାଏନି କି ପାଣି ବୋଟଲ?
ନାଇଁ, ତୁ ଏଇ ମଝିରୁ ଏଇପଟୁ ଦି ପଟକୁ ସିଲେଇ କରିଦେ, ମଝିରେ କ୍ଷୀର ବୋଟଲ ପୁରା ସାଇଜ ହେଇକି ରହିବ।
ନାଇଁ, ପାଣି ବୋଟଲ ସବୁ ଦୋକାନକୁ ଦିଆ ହୁଏ। ଏମିତି ଥୁଆ ହେଇଛି ମ, ଦିଟା ଲେଖା ପାଣି ବୋଟଲ ଯାଏ ଆମର।
ହଉ।
କିଛି ନାହିଁ, ସବୁ ତ ଚକ ଟିକେ।
ଏଇଟା ତାର ପଡ଼ିଛି ଏଠି।
ବାସ୍, ଚଷମା ଯାଇକି ଏଠି ପଡି, ଚଷମା ତଳେ ଅଳିଆ ଗଦାରେ ପଡିଥିଲା।
ମୁଁ ଏମିତି ନଖ
ପିନ୍ଧ, ପିନ୍ଧିଲେ ଆଖି ଠିକ।
ନାଇଁ, ମୁଁ ଏଇଟା ପିନ୍ଧିବି।
ଏ, ନାଇଁ, ସେଟା ପିନ୍ଧିବନି। ପିନ୍ଧିଦେଲେ ଦେଖାଯିବ। ବିରିୟାନୀ ଯଦି କଣ ପଡିଥିବ ତାହେଲେ ଦେଖାଯିବ।
ରୁମରେ ଥୁଆ।
ହଁ।
ରୁମରେ ଥିବ ପାଉନି ଏଇଠି ପଡ଼େ।
ସ୍ପେଶାଲ ଗେଷ୍ଟ ମାମାନି। ଆଉ ଆଜି ଏଇଟା ହେଉଛି ତାର ଲାଷ୍ଟ ଆମ ଘରେ ଖାଇବା, ମାନେ ଆଇଁଷ ଖାଇବାର।
ଆଉ ଗିନା ଗୋଟେ ଟିକେ।
ମେ ବି କାଲି ଖାଇପାରିବ, ପରଦିନ ଖାଇପାରିବ।
ଲାଷ୍ଟ ନୁହେଁ, ମୁଁ ପରେ ବି ଆସିଲେ ଖାଇପାରିବି।
ହଁ, ମାନେ ବାହାଘର ପୂର୍ବରୁ।
ଏବେ ଏକୁଟିଆ ଖାଉଛି, ଆସିଲେ ଦି ଜଣ ଖାଇବୁ।
ବାହାଘର ପୂର୍ବରୁ ଏଇଟା ଲାଷ୍ଟ ଖାଇବା।
ବ୍ୟାଚଲର ଲାଇଫ।
ଦେଖ, ମୁଁ ବିରିୟାନୀ ଖାଉଛି।
ଖୋଲି ଖା। ତୁ କଣ ଖାଲି କଚୁମ୍ବର ଖାଇବୁ?
ନା, ମତେ
ହଁ, ତମେ ମୁଣ୍ଡ ଉପରେ ରଖି ଖୋଲ।
ଖାଇଗଲେ ଖାଇଗଲେ ଯେ ସବୁ।
ହାତ ଚାଲୁ, ହାତ ଚାଲୁ। ରଞ୍ଜନ, ଚୋବା ଚାଲୁ। ଦେଖିବା, ଚୋବେଇ ଦେଲୁ। ଏଇଟା ଚୋବେଇବୁ? ଆରେ ଚୋବାନ୍ତି କୋଉଟା? ଏ ସେ ସୋନିଟା ଖାଇଲାନି, ଭଲ ଲାଗିଲାନି।
ଖାଇବ ପିସ୍।
ଏଇଟା ଆଞ୍ଚଲକୁ ଦେ। ପିସ୍ଟା ଖା, ପିସ୍ଟେ।
ଖୋଲିକି ଆଇଆ।
ଆଉ ପେଟ
ମାନେ ଗଛରେ ଚଢିଛି, ଉଡ଼ିକି ପଳେଇବେ।
କିଏ କହିଲା ଭିଡ଼ି ପାରିବନି? ରଞ୍ଜନ ଭିଡ଼ି ପାରିବନି?
ଭିଡ଼ିଓ କରୁଛ, ମାମା ଧୋକା ଦେଲେ କୋଉଠି?
ଦେଖ, ଖୋଲେଇଲେ ନିଜେ କିଣିଲେ।
ଆବେ କଣ ଏଇଟା ଦେଲ?
ନାଇଁ, ଆଉ ନୁହଁ, ମୁଁ ଖାଇପାରିବିନି।
ନାଇଁ।
ମୋ ତରଫ।
ମୁଁ ଜାଣି ତୁ ବାହାଘର ଦିନ ଖାଇବୁନି ବୋଲି।
ନାଇଁ।
ତୁ ଟିକେ ନେ।
ଜମା ଆଉ ମତେ।
ତୁ ଚୁପଚାପ କାଇଁ ବଇଛୁ? ତୋତେ କିଏ ପାଟି କଲା ନା?
ମାମା ଆରେ ଏପଟେ ତୁ, ମୁଁ, ଭାଉଜ, ଏପଟେ ଦିଦି, ଚାରି ଭାଗ ଫେଲ କରିବେ।
ଓ, ତୁ ତ ସାଙ୍ଗ ମୁହଁକୁ ଦେଖିକି କଥା କହ।
କଣ କହିବି?
ଯାହା କହିବା ଗୋଟେ କହ।
ତୁ ଖାଇଲାଣି ହେତିକି ମୋର ଜଣା ଅଛି।
ତମର ଯୋଉ
ଆଗ ଫୁଙ୍କିଯିବୁ।
ବାପ, ଏ ଚା ବି ଏତେ ପିଇବେନି କେହି। କାହା ଘରେ? ହଁ, ଅମିୟ ଘରକୁ ଯିବୁନି ତ? ଦେଇନି ନା କାର୍ଡ। ଅମିୟ, ତୁ ୟାକୁ କାର୍ଡ ଦେଇନି, ସେ ଯିବନି ତ ବାହାରକୁ।
ହଁ, ତ ଫାଇନାଲ ବାହାରକୁ।
ତୁ ଅମିୟ କାର୍ଡ ଦେଇଛୁ? ଅମିୟ ବି ତ ବାହାରକୁ ଆସିବନି, ମନା କରିଦେବି।
ତାହେଲେ ସାଙ୍ଗ କଟିଲା।
ଇଏ 2 ଦିନ ପୂର୍ବରୁ କାନ୍ଦିଥିଲା।
ଆମେ ଗୋଟେ କାନ୍ଦ ଗୀତ ଲଗେଇବୁ, ଦେଖିବା କାନ୍ଦୁଛ କି ନାହିଁ ଆଉ।
ମୁଁ କହିବି କେମିତି କାନ୍ଦିବ। ମୁଁ ଯିବିନି, ମୁଁ ଯିବିନି, ମୁଁ ଯିବିନି।
ଆଉଥରେ, ଆଉଥରେ, ଆଉଥରେ।
ବାବା, ଭାଉଜ, ବାବା, ପୁରା ଏକ୍ଜାକ୍ଟଲି।
ଏଇଟା ମା।
ଆଞ୍ଚଲ ପୁରା ପ୍ରଫେସନାଲ ରୋଲଟା କରିଦେଲା।
ଆଉ ଆମର କେମିତି ଧରି କାନ୍ଦିବେ?
ଭାଉଜ, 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 ମୁଁ ଯିବିନି।
ତାପରେ ବିକେ କଣ କହିବ? ଆଉ ତୁ ଏଇଠି ବାହାରି ପଡୁ ଯାଉଛୁ।
ଏଇଠି ବା ଘର ଦ୍ୱାର।
ଆରେ ଶୁଣେ, ମାମା ଯଦି ଏପଟେ ରୋଡ ଗୋଟେ ଆସିବ ଲାଜ କରିବ। ମାମା ସିଧା ଯିବ କୋଉଠି?
ଆରେ ତୁ ଚାଲ। ପଛରେ ଯାଉଛି।
ସ୍କୁଲ ଟିକେ, ସ୍କୁଲ ବାଟେ ସିଧା ବାରିପଟେ ଆସି ତମ ବାରିପଟେ ଗେଟ୍ ଆମେ ଖୋଲି ଦେଇକି ପଳେଇ ଆସିବ।
କାନ୍ଦିବ କହୁନ ଥରେ।
କଣ?
ଲାଗିବ।
ଏ ଦେଖିବୁ, ଲଗେଇବି।
ଖାଇବ ନା ନାଇଁ ନା ଦିଆଡେ?
ନାଇଁ, ତତେ ଦୟାକରି ଖାଇବିନି।
ଏଇଟା।
ଆଞ୍ଚଲ, ତମ ଘରେ ଟିକେ ଲାଗିବ।
ଜମା ନୁହେଁ।
କାନ୍ଦିବୁ ସେଇଟା କହ। ଏ ଅଛି ବେ, ତା ମୁହଁ ଦେଖାଯାଉଛି ତ, ଆଖି ଦିଟା ଖାଲି ଦେଖାଯାଉଛି। ରଞ୍ଜନ ଏପଟେ ପେଟ ଦେଖା, ତୁ କ୍ୟାମେରା ବାଲା।
କ୍ୟାମେରା ବୁଲା। ଦେଖା, ତୁ ଏବେ କହ, ତୁ ହସିବୁ ନା କାନ୍ଦିବୁ? ଭଲରେ କହ, ତୋ ମୁହଁଟା ଭଲରେ ଦେଖା।
ମୁହଁ ତ ଦେଖା ହେଇପାରିବନି, ଉପରୁ ମୁହଁ ଦେଖା ହବ।
ମୁଁ କାନ୍ଦିବିନି, ମୁଁ ହସିବି ଖାଲି ଦାନ୍ତ ଦେଖେଇକି।
କାଇଁ, ତୁ ତ ହେଇଠି ରହିବୁ ଆଉ। ମାମାନି ରହ, ଯାଉଛି। ନହେଲେ ମାମାନି, ତୁ ଏଇ ଖୁସିକି ଆସେ।
ବାରିପଟେ ଯୋଉ ବନ୍ଧ ଉପରେ ପଳେଇବେ।
ତୁ ବନ୍ଧ ଉପରେ ସ୍କୁଟି ନେଇକି ଯିବୁ, ସାଙ୍ଗରେ ଏଠି ଲୋକ ତତେ ସେଲିବ୍ରିଟି ବୋଲି ଭାବିବେ।
ଚର୍ଚ୍ଚା ହେଇଯାଇଛି
ତମ ଗୋଟେ ଯାଇକି ଠିଆ ହେଲା, ତାଙ୍କ ପିଲା ମୁତି ପାଇଲେନି।
ଆରେ ଯାଇନି, ପିଲାଟାକୁ ମୁତି ଦେଇଦବୁ।
ପଛପଟେ ସ୍କୁଲ ରାସ୍ତାରେ ଯାଇକି ଦେଖା କରିକି ଆସିବି।
ନାଇଁ, ବାଗେଇକି ଯିବୁ ପିଲା।
ଖାଇ ଚାଲ, ବର୍ତ୍ତମାନ ସବୁ ଖାଲି।
ହଉ, ସେ ଗଲେ କରିବ ନା।
କେବଳ ଆଜି ମାମାନି ଚିକେନ ଖାଇବ ବୋଲି ତା ସାଙ୍ଗରେ ବସିକି ସେ ଖାଇଲା, ନହେଲେ ସେ କେବେ ହାତ ମାରେନି।
ଚିକେନ ନା?
ହଁ।
ସେ ଖାଲି ଜଷ୍ଟ ଧୋଇ ଖାଆନ୍ତି ଚିକେନ।
ସେ ଧୋଇକି ଖାଏ, ସେ ପୁଣି ବ୍ଲିଚିଂ ପାଣିରେ।
ସେ ଭେଜ ଚିକେନ ଖାଆନ୍ତି।
Veg chicken.
ମିଛ କଥା କହୁଛନ୍ତି ତାଙ୍କର, ସେ ଗଙ୍ଗା ପାଣିରେ ଧୋଇକି ଖାଆନ୍ତି।
ଏ ଗଙ୍ଗା ପାଣିରେ ବ୍ଲିଚିଂ ପଡିଥିଲା।
ନାଇଁ, ମୋ ଜେଜେ ଉଠେଇଦେଲେ, ମୋ ଜେଜେ ଉପରେ ଖରାପ ହେବେ।
ତା ଜେ ବାନା ମାମା ନା।
ଆଉ କଥା ଜେ ବାପା।
ଯାହା କହିଲେ ତା ଜେ ବାନା ଉଠଉছে, ତା ଜେ ବାପା ଖରାପ।
ସେ ଖାଲି ସେ ଖାଏ କଖାରୁ ଆଉ ସାରୁ, ଖମ୍ବାଳୁ, ବାଇଗଣ, ସନ୍ତୁଳାରେ ଯେତେ ଆଇଟମ୍। ଫାର୍ଷ୍ଟ ଟାଇମ୍ ସେ ଚିକେନ ଖାଇଛି।
ଭାଉଜ, ଆଜି କେମିତି ଲାଗୁଛି ଫାର୍ଷ୍ଟ ଟାଇମ୍ ପାଇଁ ଚିକେନ ଖାଇକି?
ଏଇଟା ଚିକେନ ବୋଲି ସେ ଜାଣିନି ଆକ୍ଚୁଆଲି।
ନା, ବିଧବା କୁକୁଡ଼ା।
ବୁଲିକି ହସୁଛି। ମାନେ କଣ କୁକୁର ଖାଇବାରୁ ବାହାର କରିକି ଗୁଜୁରାତି।
ଟୋଟାଲ ପେଟ ଖରାପ କରିବା।
ସେ ଖାଇସାରିଲା ପରେ ଗୁଜୁରାତି କଣ ଫୁଟୁ ଫୁଟୁ ମାନେ ଗୁଜୁରାତିରେ ତମେ କୁକୁର ଦବନି କି ପଛରେ ମାଉଥ ଫ୍ରେଶନର ଖାଇକି ତାର ପାଟି ଦେହ। ଆଜା ଆଜା। ଆ ଆ ଏଠି ତ। ହଁ, ଆ ଆ ଆ। ଭାଇ, ଜୟ ଶ୍ରୀରାମ। ଏତେ ରାତିରେ? ହଁ, ତୁ ସିଆଡ଼େ ପଳେଇଲୁ, ତତେ ଡର ଲାଗିଲା।
ଖାଇବୁ ରେ, ସେ ଖାଇଗଲା ତୋର।
ତୁ ଖା।
ସେ ଡରୁଛି ନା କଣ? ବାଡ଼ି ବାଲି ଆମେ ଯାଇକି ସେଠି ଛାଡ଼ି ପଳେଇବା। ତୋ ତାକୁ ବିରିୟାନୀ ଖାଇବାର ମର୍ଯ୍ୟାଦା ତୁ ଭୁଲ କଲୁ।
ନା, ମଜା ତ ପାଟି।
ତୁ କୁଆଡ଼େ ଯାଉଛୁ?
ନା, ମୁଁ ସେଇଟା ଘୋଡ଼ା ବଜା।
ତୁ ଧୋଇଛୁ ମୁହଁ?
ହଁ, ମୋ ଭଳିଆ ଯେ ହାଣ୍ଡ ଥିବ, ତା ହାତ ରାତି ସାରା ମହକୁଥିବ ହାଣ୍ଡ।
ତା ଲାଭ କ'ଣ? ଚିକେନ ଖାଇକି ଲାଭ କ'ଣ?
ବିରିୟାନୀ ତ ମୁହଁରୁ ବାସ୍ନା ହବ।
ହୁଁ ହୁଁ ହୁଁ।
ଯଦି ଦରକାର ବି ନାହିଁ, ତାହେଲେ ମୁହଁରେ ମାଉଥ ଫ୍ରେଶନର ମାରିଦବ, ଭଲ।
ତ ହାତ ଟିକେ ଏତେ କଣ ଖାଇବୁ? ମିକ୍ସ ହେଇଯାଇଛି।
ମୁଣ୍ଡ
ମୁଣ୍ଡିଆ ମାରିକି ମୁଣ୍ଡିଆଟା ଟିକେ ମରା ହଉ। ଏ ସୋନି, ଏ ସୋନି, ଭାଉଜ ଡାକୁଛି, ଭାଉଜ ଡାକୁଛି, ଯା। ହୁଁ।
ହଁ, ଠିକ ଜିନିଷଟା ମିଳିଲା ମୋ।
ମୁଣ୍ଡିଆ ମାରି, ମୁଣ୍ଡିଆ ମାରି ଖାଇବୁ।
କେମିତି ମୁଣ୍ଡିଆ ମାରିବି?
ପୁରା ମୁଣ୍ଡିଆ ମାରି ପ୍ରସାଦ। ହୁଁ, ରେଡି, ଖାଇଦେ।
ଖାଇବୁ, ମୁଣ୍ଡରେ ବୋଳିବୁ।
ଓହୋ, ମତେ ଲାଗିଲା ଯିବା କେସରି କରି ଖାଇବା ଅଛି।
ଜୁବାନ କେସରୀ। ସେ ଏ ସିଏ ଅମରିଠୁ ଶିଖିଛି କେମିତି ମଳା ହବ। ଦେଖ, ସେ ବାଁ ହାତକୁ ଆଇଲାଣି ମଳିବ ବୋଲି, ଦେଖିଆ।
ମୁଁ ଦେଖିନି ସତଟା ସମସ୍ତଙ୍କର ଶୁଣିଛି।
ମୁଣ୍ଡ ପଛ, ମୁଣ୍ଡ ପଛ, ମୁଣ୍ଡ ପଛ, ମୁଣ୍ଡ ପଛ।
ସେ ଅମରି ଭଳିଆ ମଳୁଥିଲା।
ମାନେ ଏମିତି ଏମିତି ଅନଉନୁ, କେମିତି ଉଲ୍ଟାନ୍ତୁ।
ଜୁବାନ।
ଖାଇସାରିକି ହଜମ ହବା ପାଇଁ ନା।
ସୋନି ପୁରା ଏମିତି
କହିଲି ତୁ ଆସେ ଗୋଟେ ଫଟୋ ଉଠେଇଦା। କହିଲା ରହ, ମତେ ଫଟୋ ଉଠେଇ ଭାଉଜ ମତେ ଶୋଧିଲାଣି। ମୁଁ ଭାଉଜ ମୋ ଉପରେ ନା ତୋ ଉପରେ ନୁହଁ ତ ଶୋଧିଲେ କେମିତି? ଏ ଦି ଜଣକ ଗାଲୁଆ। ହଉ ମା, ତୁ କଣ କହିବୁ କହ। ଆଜି ମାମାନି ଘରେ ଲାଷ୍ଟ ଖାଇଲା। କାଇଁ, କାଲି ଅଛି?
କାଲି ସକାଳୁ ଖାଇବ ଟିକେ।
କଣ କାଲି କଣ କରିବୁ ତା ପାଇଁ?
ବରା ଏଣ୍ଡୁରି।
ବରାକୁ ଏଣ୍ଡୁରି।
କାଲି ଅଛି ତାର ଆହୁରି।
ଏଇ ଏଇ ମାମାନି, ତୋର କାଲି ପାଳି ଅଛି ହେଲା, ପେଟ ଖାଲି ରଖିଥିବୁ।
ସରିନି ତା
ହଁ ଯେ ଆମର ସରୁ କଣ ଅଛି, ତୁ ଯାହା କରିବୁ ଘରେ ସାଙ୍ଗେ ସାଙ୍ଗେ ପାର୍ସଲ କରିଦେବୁ ସେପଟକୁ।
ସେ ଆସିବ ତ ଯେତେ ଦିନ ପର୍ଯ୍ୟନ୍ତ ଗଲା ପର୍ଯ୍ୟନ୍ତ ଆସିବ।
ନା ନାଇଁ, ବାହାଘର ହଁ ଯେ ବାହାଘର ପରେ ଯାହା କରିବୁ। ଆଞ୍ଚଲ, ସୋନି ସାଇକେଲ ଧରିକି ମାଡ଼ିଯା, ମାମାନି ଘରେ ଦେଇଦେଇକି ଆ।
ସାଇକେଲ ଧରିକି?
ଆଉ
ସ୍କୁଟି ଧରିକି।
ହଁ, ଭାରି ଭିଆଇପି ଆଉ
ମୋ ବିଲ ଭିତରେ ପକେଇ
ବିଲ ଭିତରେ ଦୌଡ଼ିକି ଯିବ।
ଜମା ସ୍କୁଟି କହୁନା।
ମାମାନିକି ଅପଡେଟ୍ ଯିବ ଆଉ ଆଜି।
ନାଇଁ, ପକେଇବା ମାମାକୁ ଛାଡ଼ିଦେବା, ସେ ଯାଉ, ଆମେ ଘାଣ୍ଟି
ଚାଲ ଚାଲ ଚାଲ। ଆଜିର ଆଜିର ବ୍ଲଗ୍ ଆଜି ଏଇଠି ସରିଲା।
ଡ୍ରେସଟା ଛାଡ଼ୁନ। ଓହୋ, ବଡ଼।
ଖାଇବା ପିଇବା ସବୁ ସରିଲା। ଆଜି ଥିଲା ଚିକେନ ଆସିଥିଲା, ହେଇନଥିଲା, ଚିକେନ ବିରିୟାନୀ ସବୁ ଆସିଥିଲା। ଆଉ ମୋ ମାର କାଲି ଅଛି, ସେ ଏଣ୍ଡୁରି ପିଠା ବରା ଫରା କରିକି କାଲି ମାମାନି ପୁଣି ଡାକିବ ଖାଇବା ପାଇଁ। ତେଣୁ ଆଜିର ବ୍ଲଗ୍ ଏଇଠି।
ଲାଷ୍ଟ ତାର ନାହିଁ, ଗଲା ପର୍ଯ୍ୟନ୍ତ ଲାଷ୍ଟ।
ଭିଡ଼ିଓ ହଁ, ଭିଡ଼ିଓକୁ ସମସ୍ତେ ଲାଇକ୍ କରିବ, କମେଣ୍ଟ କରିବ, ଚ୍ୟାନେଲକୁ ସବୁ ସବସ୍କ୍ରାଇବ୍ କରିବ।
Bye bye.